ବାରିମୂଳ ଆଶ୍ରମ ତ କିଛି ଅସୁବିଧା ନାହିଁ, ବାବା ଆସିଲେ ବି କିଛି ଅସୁବିଧା ନାହିଁ। ବାବା ଯେତେବେଳେ ଆସିଥିଲେ ଗୋଟେ ଝୁମ୍ପୁଡ଼ି ଘର ହେଇଥିଲା, ଝୁମ୍ପୁଡ଼ି ଘରଠୁ ଦୁଇ ବଖରା କୋଠା ଘର ହେଲା। ଦୁଇ ବଖରା କୋଠା ଘର ହେବାରୁ ତାପରେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲେ, ବାବାଙ୍କର ଘର ଦ୍ୱାର ସବୁ ଆସ୍ତେ ଆସ୍ତେ ଆଶ୍ରମଟା ବଢ଼ିଲା। ଆଶ୍ରମ ବାବା ତ କାହାକୁ ଡାକି ନାହାନ୍ତି, ବାବାଙ୍କ କତିକି ସମସ୍ତେ ଲୋକ ପଚାରରେ ଆସିଛନ୍ତି। ସେଇଟା ମିଛା କଥା ଗୁଡ଼ା, ସେଗୁଡ଼ା ସେଠି ସେଇଟା ହେଇଛି ଯେ ଯେଉଁ ସେ କହୁଛନ୍ତି ଗୋଲକୁଣ୍ଡା ହୋଟେଲ ଯାଇଛି, ଗୋଲକୁଣ୍ଡା ହୋଟେଲ କାହିଁ ତାର କିଛି ପ୍ରମାଣ କାହିଁ? ଗୋଟା ଫଟୋ ଯେଉଁ ଦେଖାଉଛନ୍ତି ବାବା ବଇଛନ୍ତି, ହଁ ଗୋଲକୁଣ୍ଡା ହୋଟେଲ ଯାଇଛନ୍ତି, ଯଦି ହେଲା ମିଡ଼ିଆଙ୍କ କଥାରେ ହେଲା ଠିକ୍ ଅଛି, ବାବା ବସିଛନ୍ତି, ସେ ତ କିଛି ଖରାପ କାମ କରିନାହାନ୍ତି। ଖରାପ କାମ ଯଦି କରିଥାନ୍ତେ ହଁ ଆମେ ଜାଣିଥାନ୍ତୁ ବାବା ଖରାପ କାମ କରୁଛନ୍ତି। କି ତାଙ୍କ ଆଶ୍ରମରେ ଯେତେ ପ୍ରକାର କହିଲେ ସେ ଆଣ୍ଠୁଆ ଗୋପାଳ ପାଖରୁ ତାଙ୍କର ପଲଙ୍କ ସେବା ପାଖରୁ ଏ ସବୁ ହେଉଛି ମିଥ୍ୟା, କିଛି ତାଙ୍କର ପ୍ରମାଣ ପ୍ରୁଫ୍ ନାହିଁ ତାଙ୍କ ପାଖରେ। ଏଇଟା ମିଛ କଥା। କେବଳ ବାବାଙ୍କୁ ଏଠି କିଛି ଲୋକ ଚାହୁଁଛନ୍ତି ବାବା ନ ରହୁ। ବାବା ବହୁତ କଷ୍ଟ କରୁଛନ୍ତି ବୋଲି ଆମେ ଜାଣିଛୁ। କଷ୍ଟ ବୋଲି କ'ଣ, ବାବା ବହୁତ ପ୍ରବଚନ ଫବଚନ ଦେଇ ଲୋକଙ୍କୁ ଟଣେଇଛନ୍ତି।
ଯେଉଁ ଏତେ ବଡ଼ ବିସ୍ତାର ହେଇଛି, ଆ ଦେହରେ କେଉଁଠି ନା କେଉଁଠି ଗୋଟେ କେ ରହିଛି, ନହେଲେ ଏତେ ଶୀଘ୍ର ଏତେ ପଇସା, ଏତେ ମନି ଲଣ୍ଡରିଂ, ଏତେ ଲ୍ୟାଣ୍ଡ ଏହା ଅପେକ୍ଷା ଧାନ କ'ଣ ଲୋକ ଏତେ ଦେଉଛନ୍ତି? ଧାନ ନାହିଁ। ଆ ଭିତରେ କିଛି ନା କିଛି ମନି ଲଣ୍ଡରିଂ, ଲ୍ୟାଣ୍ଡ ଫ୍ୟାଣ୍ଡ କିଛି ଜାଲିଆତି ଥାଇପାରେ ବୋଲି ଆମେ ଅନୁମାନ କରୁଛୁ, ନହେଲେ ଏତେ ହଁ ନ ଭାବୁଥିବ। ତାଙ୍କ ପାଖରେ ଯେଉଁ ଲୋକମାନେ ଥିଲେ, ଯେଉଁମାନଙ୍କ ନାଁରେ ଜମି ଥିଲା, ସେମାନେ ସବୁ ଆଶ୍ରମରେ ମାନେ ରହିଛନ୍ତି, ବାବାଙ୍କ ବିରୁଦ୍ଧରେ କରୁଛନ୍ତି, ସେମାନେ ସବୁ ଲିପ୍ତ ଥିବେ। ଯେଉଁମାନେ ଥିଲେ ବାବାଙ୍କ ପାଖରେ, ଯେଉଁମାନେ ସବୁ ବଡ଼ିଗାର୍ଡ଼ ଥିଲେ, ଯେଉଁମାନେ ସବୁ ବାବାଙ୍କର ଯେଉଁ କେଳେଙ୍କାରୀର ସାଙ୍ଗରେ ଥିଲେ, ସେଇମାନେ ଯେଉଁମାନେ ଆଜି ହ୍ୱାଇଟ୍ କ୍ରିମିନାଲ୍ କହୁଛନ୍ତି, ହ୍ୱାଇଟ୍ କ୍ରିମିନାଲ୍ ମାନେ ବୁଲୁଛନ୍ତି, ଯେଉଁ ତାଙ୍କ ପାଖରେ ଥିଲେ ବି ବାହାରେ ଯାଇକି ଆଇଛନ୍ତି। ଯିଏ ବେଆଇନ ସମ୍ପତ୍ତି ଠୁଳ କରିବ, ଇନକମ୍ ଟ୍ୟାକ୍ସ ତାକୁ ରେଡ୍ କରିପାରିବ ଅଛି। ମୁଁ ଯଦି କରିବି ମୋ ବିରୁଦ୍ଧରେ ହେବ, ଯିଏ କରିବ ତା ବିରୁଦ୍ଧରେ ହେବ।
ଏ ଯେଉଁ ବାବାଙ୍କ ଉପରେ ଯେଉଁ ଚାଲିଥିଲା, ଯେଉଁ ତନଖାନା, ଏ ଯେଉଁ ଜିନିଷ ଚାଲିଛି, ବାବାଙ୍କର କେସ୍ ଜାମିନ ଆସିଲେ ବାବାଙ୍କ ଏଠି ପୁରେଇ ଦେବେନି। କିନ୍ତୁ ଏ ଯେଉଁ ବାବାଙ୍କ ଭିତରେ ଯେଉଁ ବାହାରିଛି ବା ଏ ଜିନିଷଟା କରିବା ବାଲା କିଏ? ସେ ବାବାଙ୍କର ଯଦି କ'ଣ କିଛି ଭୁଲ କଲା, ସେ ଆଇନ କରିବ। ଏ ପବ୍ଲିକ କିଏ କିଛି କରିପାରିବେ କି? ଆଉ ପବ୍ଲିକ କିଏ ଦେଖିଛି କି ସେ ଗୋଲକୁଣ୍ଡା ହୋଟେଲ ରଖିଥିଲେ ଝିଅକୁ, ନାରୀ ଦର୍ଶନ କରିଥିଲେ? ଏଗୁଡ଼ା କିଏ ପର୍ଟିକୁଲାର ଦେଖିଛି? କେବଳ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଛି ନା, ଇଏ କହିଲା ସିଏ କହିଲା, ଆମେ ଖାଲି ଶୁଣିକି ଆମେ ଜାଣିଛୁ, ଆମେ କିଛି ଦେଖିଛନ୍ତି କି? କିନ୍ତୁ ବାବାଙ୍କର ଏତିକି ମୋତେ ଭଲ ଲାଗେ, କାରଣ ତୁମର ମାନେ ପ୍ରତ୍ୟେକ ଚ୍ୟାନେଲରେ ତାଙ୍କର ଯେଉଁ ପ୍ରବଚନ ମୁଁ ଦେଖୁଥିଲି, ବହୁତ ଭଲ ସୁନ୍ଦର ଲାଗେ ବାବାଙ୍କ ପ୍ରବଚନ। ବାବାଙ୍କ ପ୍ରବଚନ ଶୁଣି ଭାରି ସୁନ୍ଦର ଲାଗେ, କାରଣ ବାବାଙ୍କର ଭିତରେ ଯାହା ଥାଉ ନା କାହିଁକି, ସେ ଲୋକଙ୍କୁ ସମାଜକୁ ତ ପରିବର୍ତ୍ତନ କଲା ଭଳିଆ କାମ କରିଛନ୍ତି ନା, କିଛି ଲୋକ ପରିବର୍ତ୍ତନ। ମୁଁ ତ ମୋତେ ଭଲ ଲାଗେ, ମୁଁ କାହା ପ୍ରବଚନ ଦେଖେନି, ସେ ବାବାଙ୍କ ପ୍ରବଚନ ଦେଖେ। ଆମେ ଏଇ କେନ୍ଦ୍ରାପଡ଼ା ପାଖାପାଖି ହେଲେ ଯାତ୍ରା ପଡ଼ି ପରେ ଆଶ୍ରମ ଆସ ବୁଲିବା ପାଇଁ, ବାବାଙ୍କର ପ୍ରବଚନ ଶୁଣିବା ପାଇଁ। ଆଉ ବାବାଙ୍କର କଥା କିଛି ମୋର ବି କିଛି ଗୋଟେ ଅନୁଭୂତି ଥିଲା ବାବାଙ୍କର। ଦିନେ ମୁଁ ଗାଡ଼ି ପାଇନଥିଲି, ସଡନ୍ ବାବା ମୁଁ ଟିକେ ତମ ଦେଖିବା ପାଇଁ ଯାଉଛି, କ'ଣ ଗାଡ଼ି ପାଇଁ, ସଡନ୍ ଜଣେ ବାଇକ୍ ବାଲା ଆସିଥିଲା, ଏ ଗୋଟେ ଅନୁଭୂତି। ହଁ, ଆସିବେ କଳାକାରମାନେ ଆସିବେ, କଳାକାରକୁ ଯେଉଁମାନେ ଭଲ ପାଉଥିବେ। ଦେଖୁନ ଫିଲ୍ମ ମାନେ ଅନୁଭବ ମହାନ୍ତି ଏଠିକି ଆସିଛନ୍ତି, ମହେଶ ସୋତା ଏଠିକି ବି ଆସିଛନ୍ତି, ଏମିତି କେତେ କଳାକାର ବି ଆସିଛନ୍ତି ଏଠି, ବହୁତ କଳାକାର ଆସିଛନ୍ତି ବାବାଙ୍କ ପ୍ରବଚନ ଶୁଣିବା ପାଇଁ। ତାଙ୍କର ଯେଉଁ ପ୍ରବଚନଟା ଦିଆଯାଏ ମୋତେ ଭାରି ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ବାବାଙ୍କର କିଛି ସୋସିଆଲ ମେସେଜ ଥାଏ। ମୁଁ ଜଣେ ବି ସେ ଉପସ୍ଥାପକ, ମୁଁ ଯେମିତି ମେସେଜ ଦିଏ, ବାବାଙ୍କର କିଛି କଥା ବି କାହାଣୀ ମୁଁ କହେ ମଞ୍ଚ ଉପରେ। ଆଉ ବାବାଙ୍କ କଥା ଭଲ ଲାଗେ। ଯାହା ହଉ, ବାବାଙ୍କର ଇଚ୍ଛା କ'ଣ ହେବ କ'ଣ ନାହିଁ ସେଇଟା ତ ଉପରବାଲା। ବାବା ଆସିଲେ ନିଶ୍ଚିନ୍ତ ଆସିବି ତାଙ୍କ ପ୍ରବଚନ। ମୁଁ ତ ଭକ୍ତ ନୁହେଁ, କିନ୍ତୁ ପ୍ରବଚନ ଶୁଣିବା ମୋତେ ଭଲ ଲାଗେ ଶୁଣିବା ପାଇଁ।
କେନ୍ଦ୍ରାପଡ଼ାବାସୀ କାହିଁ ସାରା ଓଡ଼ିଶାବାସୀକୁ ସିଏ ଯେଉଁଭଳି ଭାବେ ମ୍ୟାଜିକ୍ ଦ୍ୱାରା ବଶବର୍ତ୍ତ କରି କୋଟି କୋଟି ଟଙ୍କା ଉପାର୍ଜନ କରିଛନ୍ତି, ଯାହାଫଳରେ ଏବେ ବି ତାଙ୍କ ପଇସା ବିଭିନ୍ନ ଜାଗାରେ ଲାଗିଛି, ବୁଡ଼ିଯିବାକୁ ବସିଲାଣି। କାରଣ ଯିଏ ସବୁ ନେଇଥିଲେ ଭକ୍ତ ଆଉ ସେ ଦେବା ଅବସ୍ଥାରେ ନାହାନ୍ତି। କିଛି ଜାଗାରେ ତାଙ୍କରି ପଇସାରେ ମଧ୍ୟ କୌଣସି ବିଜନେସ୍ ଚାଲିଛି, କିଏ ବିଭିନ୍ନ ଦୋକାନ ବି ଚାଲିଛି। କେନ୍ଦ୍ରାପଡ଼ା କାହିଁ, କେନ୍ଦ୍ରାପଡ଼ା ବାହାରେ ମଧ୍ୟ ବହୁ ପଇସା ତାଠୁ ସେ ଯେଉଁ ଗରିବଙ୍କ ପଇସା ଆଣିଥିଲା ତାକୁ ସବୁ ବିଭିନ୍ନ ଲୋକ ଜାଗାରେ ସଂସ୍ଥାରେ ଲଗେଇ ତାର ଅର୍ଥକୁ ସିଏ ନିଜେ ଉପଭୋଗ କରିବା ପାଇଁ ବସିଥିଲା। ସିଏ ବଣିଆମାଳରେ ରହୁଥିଲେ, ମୋ ପିଲାଦିନେ ଏଇଠି ରହୁଥିଲେ ବଣିଆମାଳରେ। ସିଏ ତ ଗୁଆ ବେପାର ଫେପାର କରୁଥିଲେ ଯାଇ କ'ଣ ପଟାମୁଣ୍ଡେଇ ଫଟାମୁଣ୍ଡେଇ ଯେତିକି ଜାଣିଛି ପିଲାବେଳେ। ଆଉ ବିଭିନ୍ନ ଯେଉଁ କ'ଣ ଏଇ ଯେଉଁ ମ୍ୟାଜିକ୍ ଦେଖେଇକିରି ପିଲାଙ୍କଠୁ, ଛୋଟ ଛୋଟ ପିଲାଙ୍କଠୁ ପଇସା ପତ୍ର ନେଉଥିଲେ। ତାପରେ କିଛି ଦିନ ପରେ ଯାଇ ସେ ବାରିମୂଳେ ଗୋଟେ ଛୋଟିଆ ଜାଗା ଗୁଣ୍ଠେ ଖଣ୍ଡେ କିଣିକିରି ସେଠି ବସିଲେ। ବସିଲା ପରେ ଆସ୍ତେ ଆସ୍ତେ ସେ ମ୍ୟାଜିକ୍ ଦେଖେଇ ମଝିରେ ମଝିରେ ସେ ପଳେଇ ଯାଆନ୍ତି କେଉଁଠିକି ନା ଯେଉଁଠି ଆମର ଗୋଟେ ମ୍ୟାଜିକ୍, ସେ ଜାଗାଟା ହେଉଛି ଭାରତବର୍ଷ ଭିତରେ, ସେ ଜାଗାକୁ ଯାଆନ୍ତି, ସେ ମ୍ୟାଜିକ୍ ଶିଖି ଆସନ୍ତି। ଦିନକୁ ଦିନ ତା ମ୍ୟାଜିକ୍ର ଯେଉଁ କାରୁକାର୍ଯ୍ୟ ଅଧିକା ଅଧିକା କରିକି ଲୋକଙ୍କୁ ଭୂତେଇବା ଚାଲିଲା। ସେ ଲୋକ ସେଇ କାରୁକାର୍ଯ୍ୟରେ ଯେଉଁ ମ୍ୟାଜିକ୍ରେ ଭୁଲିଗଲେ, ତାଙ୍କୁ ବାବା ବୋଲି ସମ୍ବୋଧନ କଲେ, ତାଙ୍କୁ ପୂଜା କଲେ, ପ୍ରଭୁ କହିଲେ। କିନ୍ତୁ ଆମେ ଜାଣିବାରେ ସେ ପ୍ରଭୁ ପ୍ରଭୁ ନୁହନ୍ତି, ସେ ଏକ ଭଣ୍ଡ ବାବା।
ଏବେ ବି ଅନ୍ଧବାଗିଆ କିଛି ଲୋକ ଅଛନ୍ତି ତାଙ୍କ ସପୋର୍ଟରେ, କିଛି ସ୍ତ୍ରୀ ଲୋକ ଅଛନ୍ତି, କିଛି ପୁରୁଷ ଲୋକ ଅଛନ୍ତି, ଯେଉଁମାନେ କି ଭଗବାନ ଭଗବାନ ବୋଲି ଏବେ ବି ତାଙ୍କୁ ଭାବୁଛନ୍ତି। ଯଦି ସେ ଭଗବାନ, ଭଗବାନ ତ ଗୋବର୍ଦ୍ଧନ ପାହାଡ଼କୁ କାଣି ଆଙ୍ଗୁଠି ଟେକିଥିଲେ, ତାଙ୍କୁ ଗୋଟିଏ କିଲୋର ଓଜନର ମାଟି ପେଣ୍ଡୁଳା ଦିଅନ୍ତୁ, ସେ କେମିତି କାଣି ଆଙ୍ଗୁଠି ଟେକି ଧରିବେ ଆମେ ଦେଖିବା। ନା, ଯଦି ଠିକ୍ ଠାକ୍ ନ ଏଠି ତ କୋର୍ଟରେ ଚାଲିଛି, ତାଙ୍କର ଓକିଲ ବି ତା ପାଇଁ ଲଢ଼ୁଛନ୍ତି। ଯଦି ଏତେ କଥା ହେଲା, କୋର୍ଟରୁ ତ ସବୁ ଯାକ ଫାଇଲ୍ ସେ ଗାୟବ କରିଦେଇଥାନ୍ତେ। ଯଦି ଭଗବାନ ହେଲେ ତ ଗାୟବ କରିଦେଇ ପାରିଥାନ୍ତେ, କିଛି ଅସୁବିଧା ନଥିଲା। ପିଲାଦିନେ ତାଙ୍କ ବାପା ଜଣେ ଥିଲେ, ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲେ। ସିଏ ଜଣେ ଏଇ ନାଚ ଫାଚ ସଂସ୍ଥାରେ ରୁହନ୍ତି, ଡ୍ରାମା ଫାମା କରୁଥିଲେ ଆଗେ ରାଉଳ ବାବୁ। ସିଏ ବି ଆମ ସାଙ୍ଗରେ ମିଶିଛନ୍ତି ତାଙ୍କ ବାପା ବହୁତ ଥର। ତାପରେ ଇଏ ତ ସେଠି କେନ୍ଦ୍ରାପଡ଼ା କଲେଜ ଯିବେ ବୋଲି ଯାଇକିରି ସେଠୁ ବିଭିନ୍ନ କୁକର୍ମ କରି ସେଠୁ ପଳେଇଗଲେ ଥୋଡ଼ା ଦିନ ଲୁଚିକିରି। ତାପରେ ଆସିକିରି ଏଠି ବାରମୂଳିଆ ରହି, ଏଇ ଯେଉଁ ଆମର କ'ଣ ବଣିଆମାଳିଆ ରହିକିରି ବିଭିନ୍ନ ମ୍ୟାଜିକ୍ ଦେଖେଇଲେ ପିଲାମାନଙ୍କୁ ସବୁ ଦେଖେଇ, ତାପରେ ଆସ୍ତେ ଆସ୍ତେ କ'ଣ ସେ କରୁଛି ଭଗବାନ ବୋଲି କାହିଁକି ତାଙ୍କୁ ଭାବୁଛନ୍ତି ମୁଁ ବି ଜାଣିପାରୁନି।
ବିରୋଧ କରନ୍ତୁ, ଆମର ସେଥିରେ କ'ଣ ଅଛି? ଆମ ବାବା ତ ଭଗବାନ, ଆମେ ତାଙ୍କୁ ଭଗବାନ ଭଳି ମାନୁଛୁ। ଆମେ ତ ଭଗବାନ ସେ, ଆମେ ତ ତାଙ୍କ ସତ୍ସଙ୍ଗ କରିବୁ, ତାଙ୍କ ବିଗ୍ରହ ପୂଜା କରିବୁ, ତାଙ୍କୁ ବିଶ୍ୱାସ କରିବୁ। ଲୋକଙ୍କର ଇଏରେ ଆମର କ'ଣ ଅଛି? ଲୋକ କ'ଣ ଆଜି ମୋତେ ମିଛ କହିକି କ'ଣ କଲେ, ଆଉ ଆଜି କହିକି ଫେର କ'ଣ କରିବେ? ଆମର ସବୁ କ୍ଷେତ୍ରରେ ସେ ଛିଡ଼ା ହେଇଛନ୍ତି, ସବୁ ଇଏରେ ଆମେ ତାଙ୍କୁ ଯେତେବେଳେ ଡାକିଛୁ ସେ ସବୁ କଥା ଆମର ଶୁଣିଛନ୍ତି, ଏବେ ବି ଶୁଣୁଛନ୍ତି। ଆମେ ବିଶ୍ୱାସ କେମିତି କରିବୁନୁ? ଯେତେବେଳେ ମୋ ଘରେ ମୁଁ ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବାଲା, କିଛି କରିପାରୁନଥିଲେ, ସେତେବେଳେ ଯାଇକି ଏମିତି ଆମେ ଗୋଟେ ବ୍ରାହ୍ମଣ ଘରେ ମୁଁ ଘରେ ଏତେ ଦୁଃଖ ସୁଖ କଷ୍ଟରେ ବଢ଼ୁଥିଲି, ସେତେବେଳେ ଯାଇକି ଗୋଟେ ମିସ୍ତ୍ରୀକି ଯାଇ ତାଙ୍କ ଗୋଡ଼ ତଳେ ପଡ଼ିକି ତାଙ୍କୁ ନେଇକି ମୋ ସ୍ୱାମୀକି ପଠେଇଥିଲି ରାଜମିସ୍ତ୍ରୀ କାମରେ ମୋ ପିଲାଙ୍କୁ ପେଟ ପୋଷିବା ପାଇଁ। ସେତେବେଳେ ପ୍ରଭୁଙ୍କ ପାଖକୁ ଯାଇଥିଲି। ସେତେବେଳେ ଆସିଲା ବେଳେ ଅନୁଆପଡ଼ା ଛକରେ ଗୋଟେ କାର୍ ଆସିକି ତାଙ୍କୁ ଆକ୍ସିଡେଣ୍ଟ ବାଡ଼େଇ ଦେଲା। ମୁଁ ସେଠୁ ସେଦିନ କାନ୍ଦି କାନ୍ଦି ଯାଉଥାଏ, ପ୍ରଭୁ, ମୁଁ ଗୋଟେ ବ୍ରାହ୍ମଣ ରହି ମୋ ସ୍ୱାମୀ ଯାଇକରି ଗୋଟେ ମିସ୍ତ୍ରୀ କାମ କଲେ, ଏ ଜୀବନଟା କାହିଁ ଅଛି, ଆପଣଙ୍କ ପାଖକୁ କାହିଁ ଯାଉଛି, ଇଏ ଭାବିକି ଯାଇଛି। ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ଯେତେବେଳେ ଏଣେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେଠୁ ସେଠି ଯାଇ ପ୍ରଭୁଙ୍କୁ କହିଲି, ପ୍ରଭୁ କହିଲେ ଯା, ତୋର ଆଉ କିଛି ଅସୁବିଧା ହେବନି, ତୁ ଘରକୁ ଯା। ମୁଁ କହିଲି ଆକ୍ସିଡେଣ୍ଟ ହେଇଛି, ଗୋଟେ କାର୍ର ମିରିୟର ଭାଙ୍ଗିଗଲା, କିନ୍ତୁ ମୋ ସ୍ୱାମୀ ସାଇକେଲ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବାଲା ଅଛି, ତାଙ୍କର କିଛି ହେଲାନି। ଆଉ ମୁଁ ତାଙ୍କୁ ବିଶ୍ୱାସ କରିବିନି, କାହା ବିଶ୍ୱାସ କରିବି? ତାପରେ 4 ଦିନ ପରେ ଦେଖିଲା ପରେ ଏମିତି ମନ୍ଦିରରେ ତାଙ୍କୁ ରଖିଲେ, ଯାହାଫଳରେ କି ସିଏ ଆଉ ସେ ରାଜମିସ୍ତ୍ରୀ କାମରେ ବି ଗଲେନି। ମୁଁ ତାଙ୍କୁ ବିଶ୍ୱାସ କରିବିନି, କାହାକୁ ବିଶ୍ୱାସ କରିବି?